ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ କୁମ୍ଭାରପଡା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ନେଇ ଏକ ପ୍ରସ୍ତୁତି ବୈଠକ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ସୁବର୍ଣ୍ଣ ଜୟନ୍ତୀ କମିଟିର ସମ୍ପାଦକ ଅଜୟ କୁମାର ସେଠୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ପୁରାତନ ଛାତ୍ର, ପୂର୍ବତନ ସରପଞ୍ଚ ତଥା ଜୁବୁଲି କମିଟି ସଭାପତି ଅଖିଳ କୁମାର ପଣ୍ଡା, ଅବସରପ୍ରାପ୍ତ ପୋଲିସ ପ୍ରସନ୍ନ କୁମାର ପଣ୍ଡା, ଯୁବ ସରପଞ୍ଚ ଚିନ୍ମୟ କୁମାର ପଣ୍ଡା ପ୍ରମୁଖ ବହୁ ମାନ୍ୟଗଣ ବ୍ୟକ୍ତିମାନେ ଯୋଗଦେଇ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଆସନ୍ତା ଜୁଲାଇ 12 ତାରିଖରେ ଉକ୍ତ ବିଦ୍ୟାଳୟକୁ 50 ବର୍ଷ ପୂର୍ତ୍ତି ହେତୁ ଉକ୍ତ ଦିନ ଉଦ୍ଘାଟନୀ ଉତ୍ସବ ପାଳନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। 2 ଦିନ ଧରି ଏହି ଉତ୍ସବ ପାଳନ କରିବା ପାଇଁ ବୈଠକରେ ଆଲୋଚନା କରାଗଲା। ତେବେ ଉଦ୍ଘାଟନୀ ଉତ୍ସବରେ ଶିକ୍ଷାମନ୍ତ୍ରୀ ଉଦ୍ଘାଟକ ଭାବେ ଯୋଗଦେବା ସହିତ ସ୍ଥାନୀୟ ବିଧାୟକ ଏବଂ ଅନେକ ରାଜନେତା ଉପସ୍ଥିତ ହେବାର ଉଦ୍ୟମ କରାଯାଉଛି ବୋଲି ଜୁବୁଲି କମିଟିର ସମ୍ପାଦକ ମହୋଦୟ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ଦ୍ୱିତୀୟ ତଥା ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ତଥା ବ୍ଲକ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେବାର ଯୋଜନା ପ୍ରସ୍ତୁତ ହୋଇଛି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏକ ସ୍ମରଣିକା ପତ୍ରିକା ଉନ୍ମୋଚନ ହେବାର ଥିବାବେଳେ ପୁରାତନ ଛାତ୍ରଛାତ୍ରୀମାନେ ନିଜର ସ୍ମୃତି ବିଷୟରେ ସଂକ୍ଷେପ ଲେଖା ପ୍ରେରଣ କରିବାକୁ ସମ୍ପାଦକ ଶ୍ରୀଯୁକ୍ତ ସେଠୀ ଅନୁରୋଧ କରିଛନ୍ତି। ଉକ୍ତ ଉତ୍ସବଟି ମହାସମାରୋହରେ ପାଳନ କରିବା ପାଇଁ ପୁରାତନ ଛାତ୍ରଛାତ୍ରୀ ସଂସଦ ଅଣ୍ଟା ଭିଡ଼ିଥିବା ବେଳେ ରାଜନୈତିକ ବ୍ୟକ୍ତି ବିଶେଷ ପ୍ରମୁଖ ଏହି ଉତ୍ସବରେ ସାମିଲ ହୋଇ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବାର ଦୃଷ୍ଟିଗୋଚର ହୋଇଛି। 2 ଦିନ ଧରି ବିଭିନ୍ନ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ନୟାଗଡ଼ କୁମ୍ଭାରପଡ଼ାରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।